ଜାତୀୟ କର୍କଟ ରୋଗ ଦିବସ 2023 ଅବସରରେ କ୍ରିୟା ଫାଉଣ୍ଡେସନ 4 ଜୁନ୍ 2023ରେ ଟାଉନ୍ ହଲ୍ କଟକଠାରେ କର୍କଟକୁ ହରାଇ ନିଜ ଜୀବନ ଯୁଦ୍ଧରେ ଜିତିଥିବା ଲୋକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ପରିଡ଼ା, ଜୟଶ୍ରୀ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ପ୍ରାୟ 100 କର୍କଟ ରୋଗୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କର୍କଟ ଚିକିତ୍ସାର ସଫଳ ଯାତ୍ରାରେ ସେମାନଙ୍କ ଅଭିଜ୍ଞତା ବାଣ୍ଟିଥିଲେ। କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ଲିଲି ଜେନାମନି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। କ୍ରିୟା ଫାଉଣ୍ଡେସନର ସହ ପ୍ରତିଷ୍ଠାତା ଜିତେନ୍ଦ୍ର ଜେନାମଣିଙ୍କ ଦ୍ୱାରା ପୁରସ୍କାର ଅର୍ପଣ କରାଯାଇଥିଲା। କଟକରୁ ଡିଏସ୍କେ ରାଉତଙ୍କ ରିପୋର୍ଟ, ବସୁଧା ମିଡିଆ।